ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ୩,୬୬,୨୦୦ରୁ ଉର୍ଦ୍ଧ୍ବ ଟଙ୍କା ଜବତ ହୋଇଛି। ଏହାସହ ୭ ଜଣ ଜୁଆଡି ଗିରଫ ସହ ୩୦ଟି ଦୁଇ ଚକିଆ ଯାନ ଜବତ କରିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସ। ରାଣୀପେଣ୍ଠ ନିକଟ କୁଲୁଣ୍ଡା ନିକଟ ଏକ ଜଙ୍ଗଲରେ ଏହି ଜୁଆ ଖେଳ ଚାଲିଥିଲା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଗିରଫ ହୋଇଥିବା ୭ ଜଣ ଜୁଆଡ଼ିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆଇଆଇସି ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଢ଼ାଯାଇଥିଲା। ସେମାନଙ୍କୁ ମୁଁ ଗୋଟେ କୁଲୁଣ୍ଡା ନିକଟସ୍ଥ ଗୋଟେ କାଜୁ ଜଙ୍ଗଲ ଭିତରେ ସେମାନେ ଜୁଆ ଖେଳୁଥିବାର ଖବର ଥିଲା। ଆମର ସ୍ପେଶାଲ ଟିମ୍ ସେଠାରେ ପହଞ୍ଚିଲା ଏବଂ ଅତର୍କିତ ରେଡ୍ କରିବା ପରେ ସେଠାରୁ ପ୍ରାୟ 30 ଜଣ ଲୋକ ନିଜର ବାଇକ୍ ଛାଡ଼ି ସେଠାରୁ ପଳାଇ ଯାଇଥିଲେ, କିନ୍ତୁ ୭ ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲା ଆମର ସ୍ପେଶାଲ ଟିମ୍। ନିଶ୍ଚିତ ଭାବରେ ଆମେ ତାକୁ ଦମନ କରିବୁ ଏବଂ ସେମାନଙ୍କୁ ଗିରଫ କରିବୁ। ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଦ୍ୱାରା ହେବା କଥା କରାଯିବ।